କ୍ଷୀରି ତ ଆପଣ ବହୁତ ପ୍ରକାର ଖାଇଥିବେ। ବନେଇ ନେବା ଆଜି ଆମେ ଦୀପାବଳି ସ୍ପେଶାଲ ଖୁବ୍ ସହଜରେ ତିଆରି ହେଇଯାଉଥିବା ଅତି ସୁଆଦିଆ ନଡ଼ିଆ କ୍ଷୀରି, ଯାହା ଟିକେ ଥଣ୍ଡା ଥଣ୍ଡା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା କ୍ଷୀରି ରେସିପି ସାଙ୍ଗକୁ ମିଠା ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର, ତା ସାଙ୍ଗକୁ ନଡ଼ିଆ ଛୋଟ ସାଇଜ୍ର ତାକୁ ଖଣ୍ଡ କରି ରଖିଛି। ମିଠା ପାଇଁ ନେଇଗଲି ଚିନି, ପୁରା ଛୋଟ ଛୋଟ କରି କାଟି ନେଇଛି ଡ୍ରାଏ ଫ୍ରୁଟ୍ସକୁ, ଆଲମଣ୍ଡ, କାଜୁ ଆଉ ଅଳ୍ପ ନେଇଛି କିସମିସକୁ। ଯାହା ଆପଣଙ୍କ ପାଖରେ ଆଭେଲେବଲ୍ କିମ୍ବା ପସନ୍ଦ ସେ ଅନୁସାରେ ନେଇଯିବେ। କିଛି ଏଠି ପିସ୍ତାକୁ ମଧ୍ୟ ଗରମ ପାଣିରେ 15-20 ମିନିଟ୍ ବତୁରେଇ ନେଲା ପରେ ଚୋପା ଆରାମସେ ବାହାରି ଯାଇଥାଏ। ତାପରେ ତାକୁ ମୁଁ ଏମିତି ଚୁନ ଚୁନ କରି କାଟି ନେଇଛି। ବାସ୍ନା ପାଇଁ 3-4ଟି ଗ୍ରୀନ୍ ଗୁଜୁରାତିକୁ ଛେଚି ନେଇଛି। ଆଉ ଇଏ ଆମର ହେଉଛି ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ଏ କ୍ଷୀରି ପାଇଁ। ତ ଏଠି ଦେଖନ୍ତୁ, ଏଇ ଚାମଚରେ ହିଁ ଭରିକି 1 ଚାମଚ ଅରୁଆ ଚାଉଳ ଆଉ ତା ସାଙ୍ଗକୁ 8-10ଟି ଫାଳ କାଜୁକୁ ଏଠି ମୁଁ ବତୁରେଇ ନେଇଛି ପାଖାପାଖି ଅଧା ଘଣ୍ଟା। ତ ପ୍ରଥମେ କଡ଼େଇରେ ଏଠି ମୁଁ ନେଇଗଲି ଅଳ୍ପ ଟିକେ ପାଣି ଆଉ ତା ସାଙ୍ଗକୁ ଦେଇଦେବା ଆମର 1 ଲିଟର କ୍ଷୀରକୁ। ଆକୁ ଆମକୁ ମଝିରେ ମଝିରେ 2-3 ମିନିଟ୍କୁ ଥରେ ଲେଖା ଗୋଳେଇ ଗୋଳେଇ ଫୁଟେଇ ନେବାର ଅଛି। ଆଉ ତା ଭିତରେ ଦେଖନ୍ତୁ, ଏଠି ବାକି ଜିନିଷକୁ ଆମେ ରେଡ଼ି କରିନେବା। ତ ଗୋଟେ ଛୋଟିଆ ବ୍ଲେଣ୍ଡିଂ ଜାର୍ରେ ନେଇଗଲି ବତୁରେଇ ନେଇଥିବା ଚାଉଳ ଆଉ ତା ସାଙ୍ଗକୁ କାଜୁ। ଖୁବ୍ କମ୍ ଏଥିରେ ପାଣି ଦେଇଦେବା, ଯାହାଦ୍ୱାରା ସହଜରେ ଇଏ ଆମର ଚିକଣ ଭାବରେ ଗ୍ରାଇଣ୍ଡ ହେଇଥାଏ। ତ ଦେଖିପାରୁଛନ୍ତି ଆର କନସିଷ୍ଟେନ୍ସି, ଯେତେ ଭଲସେ ପାରିବେ ଗ୍ରାଇଣ୍ଡ କରିନେବେ। ପୁରା ହାଲକା ସୁଜି ଦାନା ପରି ଖଦଡ଼ା ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା କରିବେ ବହୁତ ମାତ୍ରାରେ ଆକୁ ଭଲସେ ଏମିତି ଗ୍ରାଇଣ୍ଡ କରିନେବା ପାଇଁ। ଆଉ ତା ସାଙ୍ଗକୁ ଦେଖନ୍ତୁ, ଏଠି ମୁଁ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ହାଲକା ଘିଅ ଦେଇକି ଭାଜି ନେଇଛି ପିସ୍ତାକୁ ଛାଡ଼ିକି। ତା ସାଙ୍ଗକୁ ନେଇଯିବା ଆମେ ନଡ଼ିଆର ଖଣ୍ଡ। ତାକୁ ଦେଖନ୍ତୁ, ତାର ଉପର ଭାଗ ବ୍ରାଉନ୍ ପାର୍ଟ ଯେଉଁଟା ଟିକେ ଟାଣ ରହିଥାଏ, ତାକୁ ଏମିତି ମୁଁ ଛୁରୀ ସାହାଯ୍ୟରେ କାଢ଼ି ନେଉଛି, କାରଣ ଏ ନଡ଼ିଆ କ୍ଷୀରି ଆମର ଧଳା ଧଳା ତିଆରି ହେବ ଆଉ ଉପର ଟାଣ ଭାଗ ନଡ଼ିଆର କାଢ଼ି ନେବା ଦ୍ୱାରା ବଢ଼ିଆ ପୁରା କଅଁଳିଆ କଅଁଳିଆ ଲାଗିଥାଏ ଖାଇବା ପାଇଁ ମଧ୍ୟ। ତ ନଡ଼ିଆକୁ ଏଠି ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି। ବିଶେଷ କରି ପ୍ରୋସେସ୍ ମୁଁ ଏଠି କରୁଛି ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିବା ପାଇଁ, ଯେଉଁଟା ଆମର କୋରା ବାହାରିବ। ଡାଇରେକ୍ଟ ଆପଣ ମଧ୍ୟ କୋରଣା ସାହାଯ୍ୟରେ ଆକୁ କରିପାରିବେ। ତ ଏମିତି କରିକି ଦେଖନ୍ତୁ, ବହୁତ ଆକୁ ପୁରା ଚିକଣ ଭାବରେ ପେଷ୍ଟ କରିନେଲା ପରେ ଗ୍ରାଇଣ୍ଡ କରିବେନି, ଖଦରା ଖଦରା ଥିବ ଟିକେ ଟିକେ ସେଇଭଳିଆ, କିମ୍ବା ଆପଣ କଦୁକସ୍ ଗ୍ରେଟ୍ ବି କରିପାରିବେ ନଡ଼ିଆକୁ। ଆଉ ଏବେ ଏଠି ଦେଖନ୍ତୁ, ମଝିରେ ମଝିରେ ଆକୁ ମୁଁ ଏଠି ତଳ ଏମିତି କଢ଼େଇର ଭଲସେ କରିକି ଆଉ ତା ସାଙ୍ଗକୁ ସାଇଡ଼କୁ ମଧ୍ୟ କରିକି ଫୁଟେଇ ନେଇଛି, ଯେଉଁଟାକି ପୁରା 5 ମିନିଟ୍ ହେଇଯାଇଛି ଲୋ ଫ୍ଲେମ୍ରେ। ଆଉ ଏବେ ଏଥିରେ ଆମେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ଚାଉଳ ଆଉ କାଜୁର ବଟାକୁ। ଯେହେତୁ ଆମେ ଚାଉଳ ଏଥିରେ ଦେଇଛନ୍ତି, ତ ସାଙ୍ଗେ ସାଙ୍ଗେ କନଷ୍ଟାଣ୍ଟ ଆକୁ ଆପଣ 1-2 ମିନିଟ୍ ପାଇଁ ଗୋଳଉଥିବେ, ତାହାଦ୍ୱାରା ଆଉ ବିଣ୍ଡା ବସିବନି ଆଉ ଚାଉଳ ପୁରା ଆମର ଭଲସେ ମିଶିଯିବ ମଧ୍ୟ କ୍ଷୀର ସାଙ୍ଗରେ। ଆଉ ଯେହେତୁ ଏଠି ଆମେ ଚାଉଳ ଆଉ କାଜୁର ବଟା ଦେଇଛନ୍ତି, ତ ଇଏ ଆମର ବହୁତ ଜଲ୍ଦି କ୍ଷୀରକୁ ବହଳିଆ କରିଥାଏ, ଗାଢ଼ା ବନେଇଥାଏ ଆଉ ବଢ଼ିଆ ପୁରା କ୍ରିମି କ୍ରିମି ଆଉ ଟେଷ୍ଟି ତିଆରି କରିଥାଏ କାଜୁ ପାଇଁ। ଆଉ ଏଠି ଦେଖନ୍ତୁ, ପାତିଆରେ ମୋର କିଛି ବି ଆଉ ବିଣ୍ଡା ହେଇ ଲାଗେନି, ଚାଉଳ ବଢ଼ିଆ ସେ ସବୁ ମିଶିଯାଇଛି। ତ ଏବେ ଆକୁ ଆମେ ଆଉ କିଛି ସମୟ ପାଇଁ ସେମିତିଆ ଲୋ ଫ୍ଲେମ୍ରେ ଫୁଟେଇ ନେବା, ତାହାଦ୍ୱାରା ଚାଉଳ ମଧ୍ୟ ଆମର ସିଝିଯିବ ଆଉ ଟିକେ ଇଏ ଜଲ୍ଦି ବହଳିଆ ବି ହେଇଯିବ। ତ ଆ ଭିତରେ ଏଠି ଦେଖନ୍ତୁ, ମୋର ଫୁଟିବାର ପୁରା 15 ମିନିଟ୍ ହେଇଯାଇଛି, କିମ୍ବା ଏମିତି ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଇଏ ଗାଢ଼ା ହେଇକି କ୍ଷୀରର ପରିମାଣ ଅଧା ପୁରା ନ ହେଇଯାଇଛି। ତ ଏମିତିଆ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ନଡ଼ିଆର କୋରା ଆଉ ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ମିଠା ପାଇଁ ଚିନି। ଚିନି ଏଠି ମୁଁ ବେଶୀ ଦେଇନି, 4ରୁ 5 ଚାମଚ ଦେଇଦେଇଛି, କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ଇଏ ଆମର ମିଡ଼ିୟମ୍ ମିଠା ହେଲେ ହିଁ ବେଶୀ ବଢ଼ିଆ ଲାଗିଥାଏ, ବହୁତ ମିଠା କରିଦେଲେ ଟିକେ ପାଟି ବାନ୍ଧି ହେଇଯାଏ। ତ ନଡ଼ିଆ କୋରା ଆଉ ଚିନିକୁ ଦେଇକି ଆକୁ ଗୋଳେଇ ନେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ନେବା, ଲୋରୁ ଲୋ ମିଡ଼ିୟମ୍ କରିନେବା। ଆଉ ସେମିତିଆ ପୁଣି ମଝିରେ ମଝିରେ 2-3 ମିନିଟ୍କୁ ଥରେ ଲେଖା ଗୋଳେଇ ଗୋଳେଇ ଆକୁ ଆମେ ଆଉ କିଛି ସମୟ ଫୁଟେଇ ନେବା, ତାହାଦ୍ୱାରା ନଡ଼ିଆ ଆମର ସିଝିକି ଟିକେ ନରମ ହେଇଯିବ ଆଉ ତା'ର ଫ୍ଲେଭର୍ ପୁରା ରହିଯିବ ଆମର ଏଇ କ୍ଷୀରରେ।
ଆଉ ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟି ଫୁଟି ଆଗ ଅପେକ୍ଷା ଆଉ ଟିକେ ବହଳିଆ ହେବା ସାଙ୍ଗକୁ ବଢ଼ିଆ ସ୍ମୁଥ୍ କ୍ରିମି କ୍ରିମି ହେଇଗଲାଣି। କନସିଷ୍ଟେନ୍ସି ବି ଦେଖିପାରୁଛନ୍ତି, ଗାଢ଼ା ଅଧିକା ନୁହଁ କି ବହୁତ ବି ପୁରା ପାଣି ପରି ପତଳା ନୁହଁ। ଏତିକି ହିଁ ଆମେ ପତଳା ରଖିବା। ଆଉ ଯଦି ବହଳିଆ କରିଦେବେ ତେବେ ଥଣ୍ଡା ହେଲା ପରେ ସେ ଆହୁରି ଗାଢ଼ା ହେଇଯାଇଥାଏ। ଯେଉଁଟାକି 6-7 ମିନିଟ୍ ମୋର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟି ଯାଇଛି। ତ ତାପରେ ଏଠି ମୁଁ ଦେଇଦେଲି ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ, ଆଉ ତା ସାଙ୍ଗକୁ ବାସ୍ନା ପାଇଁ ଲାଷ୍ଟକୁ ଦେଇଦେଲି ଏଠି ଗୁଜୁରାତିର ଗୁଣ୍ଡ। ଆକୁ ଦେଇକି ଗୋଳେଇକି ଫୁଟେଇ ନେବାର ଅଛି କେବଳ 1 ମିନିଟ୍ ପାଇଁ। ଆଉ ତାପରେ ଦେଖନ୍ତୁ, ଏଠି ଆମର ଏ କ୍ରିମି କ୍ରିମି ତିଆରି ହେଇଗଲା ନଡ଼ିଆ କ୍ଷୀରି, ପରଫେକ୍ଟଲି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଛନ୍ତି। ଆକୁ ତ ଗରମ ଗରମ ଖାଇବାର ନାହିଁ, ପ୍ରଥମେ ଟିକେ ଥଣ୍ଡା କରିନେବା, ତାପରେ ସର୍ଭ କରିନେବା। ତ ଦେଖିପାରିଲେ ଆମ ନଡ଼ିଆ କ୍ଷୀରିର ଫାଇନାଲ୍ କନସିଷ୍ଟେନ୍ସି, ଯାହା ମିଡ଼ିୟମ୍ ପତଳା ପରଫେକ୍ଟ ଅଛି। ଆକୁ ମୁଁ ଫ୍ୟାନ୍ ତଳେ ରଖିଲା ପରେ ଫ୍ରିଜ୍ ଭିତରେ ରଖିନେଇଥିଲି ମଧ୍ୟ ଆଉ ଅଧା ଘଣ୍ଟା ପାଇଁ। ତ ଯେକୌଣସି ବି କ୍ଷୀରି ହେଉନା କାହିଁକି, ଟିକେ ଥଣ୍ଡା ଥଣ୍ଡା ଖାଇଲେ ତା'ର ମଜା ଖାଇବାର ଆହୁରି ବଢ଼ିଯାଇଥାଏ, କିମ୍ବା ହାଲକା ଗରମ ବି ଖାଇପାରିବେ। ଖାଲି ଖାଆନ୍ତୁ ଆକୁ ଏମିତିଆ। ଏ ନଡ଼ିଆ କ୍ଷୀରି ଏତେ ସୁଆଦିଆ ଲାଗିଥାଏ, କଅଁଳିଆ କଅଁଳିଆ ପାଟିକୁ ନଡ଼ିଆ ତା'ର ଫ୍ଲେଭର୍। ଆଉ ତା ସାଙ୍ଗକୁ ଆକୁ ଆପଣ ମଧ୍ୟ ପୁରୀ ସାଙ୍ଗରେ, ରୁଟି, ପରଟା, ପିଠା କିମ୍ବା ମିଲ୍ ସାଇଡ଼୍ରେ ମଧ୍ୟ ଡେଜର୍ଟ ଆକାରରେ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ଘରେ ଯଦି ନଡ଼ିଆ ପଡ଼ିଯାଉଛି କିମ୍ବା ଫ୍ରେଶ୍ ନଡ଼ିଆ ବି ଆଣି ବନାନ୍ତୁ। ଆଉ ବନାଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।